ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଅଛନ୍ତି ମଙ୍ଗଳାଯୋଡ଼ିରେ। ଖୁବ୍ ଶୀଘ୍ର ଆମେ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଭିତରକୁ ଯିବା।
ମଙ୍ଗଳାଯୋଡ଼ି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ଥିବା ସର୍ବପୁରାତନ ଗ୍ରାମ, ଯାହାକି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। ପ୍ରକୃତିକୁ ଉପଭୋଗ କରିବାର ଏକ ସୁନ୍ଦର ଗନ୍ତବ୍ୟସ୍ଥଳୀ। ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣି ହ୍ରଦ ଚିଲିକା ଉତ୍ତର ପୂର୍ବ କୂଳରେ ମଙ୍ଗଳାଯୋଡ଼ି ଅବସ୍ଥିତ। ଏହାର ଆର୍ଦ୍ରଭୂମି ବିଦେଶୀ ପକ୍ଷୀମାନଙ୍କୁ ଆକୃଷ୍ଟ କରିଥାଏ। ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣି ହ୍ରଦ ଚିଲିକା ଉତ୍ତର ପୂର୍ବ ଉପକୂଳରେ ମଙ୍ଗଳାଯୋଡ଼ି ଅବସ୍ଥିତ। ଏହାର ଆର୍ଦ୍ରଭୂମି ବିଦେଶୀ ପକ୍ଷୀମାନଙ୍କୁ ଆକୃଷ୍ଟ କରିଥାଏ। ଶୀତଦିନେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରଜାତିର ପକ୍ଷୀମାନେ ହଜାର ହଜାର ମାଇଲ ଅତିକ୍ରମ କରି ମଙ୍ଗଳାଯୋଡ଼ିକୁ ଆସିଥାନ୍ତି। ଏଥିପାଇଁ ମଙ୍ଗଳାଯୋଡ଼ିକୁ ପକ୍ଷୀମାନଙ୍କର ଭୂସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ମଙ୍ଗଳାଯୋଡ଼ିକୁ ବୁଲିଯିବାର ପ୍ରକୃତ ସମୟ ହେଉଛି ଅକ୍ଟୋବର ମାସଠାରୁ ଜାନୁଆରୀ ମାସ ମଧ୍ୟରେ। ଏବେ କରୋନା କଟକଣା ପର୍ଯ୍ୟଟକମାନଙ୍କର ପରିଭ୍ରମଣରେ ବାଧା ସୃଷ୍ଟି କରୁଛି। କିନ୍ତୁ କେବେ ଯଦି ଆପଣମାନେ ଯିବା ପାଇଁ ଇଚ୍ଛା କରୁଥିବେ, ତାହେଲେ ମନେ ରଖନ୍ତୁ, ଖୋର୍ଦ୍ଧା ରେଲୱେ ଷ୍ଟେସନରୁ ମାତ୍ର 30 କିଲୋମିଟର ଦୂରରେ ମଙ୍ଗଳାଯୋଡ଼ି। ଆପଣ ଟାଙ୍ଗୀ ଚାନ୍ଦପୁରରୁ ଓହ୍ଲାଇ ଅଟୋ ବା ଟ୍ୟାକ୍ସି ମାଧ୍ୟମରେ ମଙ୍ଗଳାଯୋଡ଼ିକୁ ଯାଇପାରିବେ। ଭୁବନେଶ୍ୱରରୁ ମଧ୍ୟ ନିୟମିତ ଭାବେ ଏଠାକୁ ବସ୍ ଯାତାୟାତ କରୁଛି। କ୍ଷମା ଚାହୁଁ ଦର୍ଶକ ବନ୍ଧୁ, ଆମର ଭ୍ରମଣ ଏପ୍ରିଲ ମାସରେ ହେଇଥିବାରୁ ଆମେ ଆପଣମାନଙ୍କୁ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀମାନଙ୍କୁ ଦେଖାଇ ପାରିଲୁ ନାହିଁ। କିନ୍ତୁ ଆଜି ବଚନବଦ୍ଧ, ଖୁବ୍ ଶୀଘ୍ର ଆଉ ଏକ ଏପିସୋଡରେ ଆପଣମାନଙ୍କୁ ଦେଖେଇବୁ ମଙ୍ଗଳାଯୋଡ଼ିର ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀମାନଙ୍କ ସହିତ। ନିଶ୍ଚୟ ଥରଟେ ମଙ୍ଗଳାଯୋଡ଼ିକୁ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଯଦି ଆମର ଏହି ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।